ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦହି ସର୍ବତ ବନେଇବା ଶିଖେଇବି। ଏହି ସର୍ବତ ପିଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଏଥିପାଇଁ ବହୁତ ହି କମ୍ ସାମଗ୍ରୀ ଆବଶ୍ୟକ ହୋଇଥାଏ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଦହି ସର୍ବତ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାକେଟ୍ ବସା ଦହି ନେଇଛି। ଦହି 500 ଗ୍ରାମ ଅଛି। ଚିନି ଦରକାର 3 ବଡ଼ ଚାମଚ, ଆପଣ ମିଠା ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ନଡ଼ିଆ କୋରା 1 କପ୍। ସର୍ବତ ଆଜମ ମୁଁ ଏଠି ନେଇଛି 1 କପ୍। ଆପଣ ସର୍ବତ ଆଜମ ବଦଳରେ ରୁହ ଅଫଜା ବି ୟୁଜ୍ କରିପାରିବେ, କିନ୍ତୁ ସର୍ବତ ଆଜମରେ ରୋଜ୍ ଫ୍ଲେଭର୍ ରହିଥାଏ, ଯାହା ପିଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ସେଇଥିପାଇଁ ମୁଁ ୟାକୁ ୟୁଜ୍ କରିଛି। ଆଉ ଫ୍ରିଜ୍ର ଥଣ୍ଡା ପାଣି ଆମକୁ ଦରକାର ଆବଶ୍ୟକ ଅନୁସାରେ। ତ ଚାଲନ୍ତୁ ସର୍ବତ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ ସେଥିରେ ଦହିକୁ ପକାଇବେ। ତାପରେ ଏଥିରେ ଚିନି ଆଡ଼୍ କରିଦେବେ। ଏବେ ଏଥିରେ ହାଫ୍ କପ୍ ସର୍ବତ ଆଜମ ଆଡ଼୍ କରିବେ। ତାପରେ ୟାକୁ ଗ୍ରାଇଣ୍ଡ କରିନେବେ। ଏଥିରେ ଟିକେ ବି ପାଣି ଆଡ଼୍ କରିବେ ନାହିଁ, ଖାଲି ସେମିତି ୟାକୁ ଗ୍ରାଇଣ୍ଡ କରିବେ। ତ ଏଠି ଗ୍ରାଇଣ୍ଡ ହେଇଯାଇଛି। ଏବେ ୟାକୁ ଗୋଟେ ବଡ଼ ମିକ୍ସିଂ ବୋଲ୍କୁ ବାହାର କରିନେବେ। ଏଠି ଆପଣ ୟାର କନସିଷ୍ଟେନ୍ସି ଦେଖିପାରୁଥିବେ କେତେ ଥିକ୍ ଅଛି, ଖାଲି ଦହିକୁ ଫେଣ୍ଟିଛୁ। ତ ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା। ମୁଁ ଏଠି ଫ୍ରିଜ୍ର ପୁରା ଥଣ୍ଡା ପାଣି ଆଡ଼୍ କରିଛି। ମୁଁ ଫାର୍ଷ୍ଟ ଏଠି 2 ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ୟାକୁ ମିକ୍ସ କରିଦେବେ। ଆପଣଙ୍କୁ ଯେତିକି ପତଳା ସରବତ ପିଇବା ପସନ୍ଦ ସେଇ ହିସାବରେ ଆପଣ ପାଣି ଏଠି କମ୍ ବେଶୀ କରିପାରିବେ। ତ ମୁଁ ଏଠି ଆଉ 1.5 ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆବଶ୍ୟକ ଅନୁସାରେ ନିଜେ ଦେଖିକି ଏଥିରେ ଆଡ଼୍ କରିବେ। ତ ଏଠି ଏବେ ଆପଣ ଦେଖିପାରୁଥିବେ ୟାର କନସିଷ୍ଟେନ୍ସି, ମୁଁ ୟାକୁ ଏତିକି ପତଳା ରଖିଛି। ଏହି ସରବତ ଟିକେ ପତଳା ପିଇଲେ ପିଇବାକୁ ଭାରି ଟେଷ୍ଟି ଲାଗିଥାଏ। ଏବେ ଏଥିରେ ଆଉ ଅଧ କପ୍ ସର୍ବତ ଆଜମ ସିରପକୁ ଆଡ଼୍ କରିବେ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ଆପଣ ୟାର କଲର୍ ବି ଦେଖିପାରୁଥିବେ, ପିଙ୍କ ହେଇଯାଇଛି, ବହୁତ ହି ସୁନ୍ଦର ଲାଗୁଛି ଦେଖିବାକୁ, ପିଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଥାଏ। ଆଉ ଆପଣ ୟାର କନସିଷ୍ଟେନ୍ସି ଦେଖିପାରୁଥିବେ, ମୁଁ ୟାକୁ ଏତିକି ପତଳା ରଖିଛି। ତ ଏବେ ମୁଁ ୟାକୁ ଗୋଟେ ସର୍ଭିଂ ଜଗ୍କୁ ବାହାର କରିଦେଇଛି। ତାପରେ ୟାକୁ ସର୍ଭ କରିବା। ତ ସର୍ଭ କରିବା ପାଇଁ ମୁଁ ଏଠି 2ଟା ଗ୍ଲାସ୍ ନେଇଛି, କିଛି ଆଇସ୍ କ୍ୟୁବ୍ସ ଆଉ ନଡ଼ିଆ କୋରା ନେଇଛି। ଏବେ ୟାକୁ ସର୍ଭ କରିବା। ତ ପ୍ରଥମେ ଗ୍ଲାସ୍ରେ 2-3ଟା ଆଇସ୍ କ୍ୟୁବ୍ସ ପକାଇଦେବେ। ତାପରେ ଏଥିରେ ଦହି ସରବତକୁ ଆଡ଼୍ କରିବା। ଏବେ ୟା ଉପରେ ନଡ଼ିଆ କୋରା ପକାଇଦେବେ। ଫାଇନାଲି ଏଠି ଆମର ଥଣ୍ଡା ଥଣ୍ଡା ଦହି ସର୍ବତ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏହି ସର୍ବତ ପିଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଥରେ ଏହି ସରବତକୁ ଆପଣ ଟ୍ରାଏ କରନ୍ତୁ, ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଆପଣଙ୍କୁ ମୋର ଆଜିର ଏହି ରେସିପିଟା ପସନ୍ଦ ଆସିଥିବ, ତେବେ ଆପଣ ମୋର ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।